ମୁମ୍ବାଇ ଭଳି ଭୁବନେଶ୍ୱରରେ ମଧ୍ୟ ଗଣେଶ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ରାଜଧାନୀର ପ୍ରତ୍ୟେକଟି ଗଳିରେ ବିଘ୍ନ ବିନାଶକଙ୍କ ଆଗମନ ବେଶ୍ ଜୋରସୋରରେ କରାଯାଉଥିବା ବେଳେ ଚିନ୍ତାମଣିଶ୍ୱରରେ ମଧ୍ୟ ସମସ୍ତ ସାହି ଭାଇ ମିଶି ଧୁମଧାମରେ ଗଣେଶ ପୂଜାକୁ ପାଳନ କରୁଛନ୍ତି।
ପିଲା ଚିନ୍ତା କରିକିରି କ'ଣ ଗୋଟେ ତାଙ୍କର କରିବେ, ତାଙ୍କର ଏକ ଦିନକୁ ତ ଉନ୍ନତି କରୁଛନ୍ତି। ଆଉ ଦିନେ ତ ଏ ବର୍ଷ ତ ମନା କଲେ କ'ଣ ଡିଜେ ଫିଜେ ପିଲା ଆଣି ତାଙ୍କର ଆଜି କ'ଣ କହୁଛନ୍ତି, ଟିକେ ନାଚ ଗୀତ କରିବେ ବୋଲି, ଖାଇବା ପିଇବା କରିବେ ବୋଲି କହୁଛନ୍ତି। ଲୋକ ଯାହାହେଲେ 800 900 1000 ଲୋକ ଖାଇବା ପିଇବା ବ୍ୟବସ୍ଥା କରନ୍ତି, ଶାନ୍ତି ଶୃଙ୍ଖଳାରେ ଖାଇବା ପିଇବା ବି ହୁଏ। ନାଇଁ, ସହରଠୁ ଗାଁଟା, ଗାଁଠୁ ସହରଟା ଟିକେ ହେଉଛି ଅଧିକା ଟିକେ ପାର୍ଥକ୍ୟ ହେଉଛି। ଆଉ ପୂଜାରେ ଜମଜମ କରୁଛନ୍ତି, ଗାଁ ଗହଳିରେ ସେମିତି କରିକିରି ପୂଜା କରିଦେଉଛନ୍ତି।
ସେହିଭଳି ଚମ୍ପା ପୋଖରୀ ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ଗଜାନନଙ୍କର ପୂଜା କରିଆସୁଥିବା ବେଳେ ଗଜାନନଙ୍କୁ ବେଶ୍ ସୁନ୍ଦର ଭାବରେ ସଜାଇଥାନ୍ତି। ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ଖାଦ୍ୟପେୟର ଆୟୋଜନ କରିଥିବା ବେଳେ ଭାଇ ଭାଇ ସମ୍ପର୍କକୁ ବଜାୟ ରଖିବା ପାଇଁ ଆଗାମୀ ବର୍ଷମାନଙ୍କରେ ପୂଜା କରିବାକୁ ମନସ୍ଥ କରିଛନ୍ତି।
ନିଶ୍ଚିତ ଭାବରେ ଏକ ନୂତନ ଚିନ୍ତାଧାରା ନେଇକି ସବୁବେଳେ ୟଙ୍ଗଷ୍ଟର୍ସ କ୍ଲବ ଗଣେଶ ପୂଜା ଆୟୋଜନ କରିଥାଏ। ପ୍ରତିବର୍ଷ କିଛି ନୂତନତ୍ୱ, କିଛି ନୂତନ ଲୋକଙ୍କୁ ଭେଟି ଦେବାର ଆଶା ରଖିକି ୟଙ୍ଗଷ୍ଟର୍ସ କ୍ଲବ ଏକ ଗଣେଶ ପୂଜା ଆୟୋଜନ କରିଥାଏ, ଯାହାକି ଆଜି ସପ୍ତମ ବର୍ଷରେ ପହଞ୍ଚିଛି। ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଇଚ୍ଛାଶକ୍ତି, ପିଲାମାନଙ୍କର ଭରସା, ବିଶ୍ୱାସ ସବୁକୁ ନେଇକି ଏ ଗଣେଶ ପୂଜା ସମ୍ଭବ। ପ୍ରଭୁ ବିଘ୍ନହର୍ତ୍ତା ଆଜି ପଦାର୍ପଣ କରିଛନ୍ତି, ଯାହାକି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏଥିପ୍ରତି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇବୁ। ଏବଂ ପୂଜା ବିଗତ 8 ବର୍ଷ ଧରି ଚାଲିଛି ଏବଂ ଗୋଟେ ଛୋଟ ଆକାରରୁ ପୂଜା ଆରମ୍ଭ ହୋଇଥିଲା ଏବଂ ସମସ୍ତଙ୍କର ସହଯୋଗ ସାହାଯ୍ୟ ପାଇଁ ଆଜି ଏ ପୂଜା ଏକ ବଡ଼ ଆକାରରେ ପରିଣତ ହୋଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।